ପିରିୟଡ ଲିଭ୍ ପାଇଁ ଆସିବ କି ଆଇନ? ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ସୁପ୍ରିମକୋର୍ଟ। କର୍ମଜୀବୀ ମହିଳା ଓ ଛାତ୍ରୀଙ୍କୁ ଋତୁସ୍ରାବ ଜନିତ ଛୁଟି ଦେବା ପାଇଁ କ'ଣ କରାଯାଇପାରିବ? ପେଡ୍ ପିରିୟଡ ଲିଭ୍ ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଇପାରିବ କି ନାହିଁ, ସେ ନେଇ ଅନୁଧ୍ୟାନ କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଏହା ଏକ ନୀତିଗତ ନିଷ୍ପତ୍ତି, ତେଣୁ କେନ୍ଦ୍ର ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଏଥିପାଇଁ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ଦାବିପତ୍ର ଦେବାକୁ ଆବେଦନକାରୀଙ୍କୁ କହିଛନ୍ତି କୋର୍ଟ।
କ୍ରାମ୍ପିଂସ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ହୁଏ, ଫିଜିକାଲ ପେନ୍ ହୁଏ, ବଡି ପେନ୍ ହୁଏ, ମାନେ ସେଇ ଟାଇମରେ ବହୁତ ଜଣ ଡିପ୍ରେସ ବି ଫିଲ୍ କରନ୍ତି। ତ ସେଇଥିପାଇଁ ଯେତେବେଳେ ମୁଁ ନିଜେ କାମ କରୁଥିଲି, ନିଜେ ଯେତେବେଳେ HR ହିସାବରେ ବି କାମ କଲି, ମତେ ସେଇଟା ଫିଲ୍ ହେଲା। ତ ତାପରେ ଯାଇକି ମୁଁ ଭାବିଲି କି ୟା ଉପରେ ଗୋଟେ ଲ ତିଆରି ନହେଲେ ଏମିତି ବହୁତ ମହିଳା ୟା ପାଇଁ ସଫର କରିବେ।
ପେଡ୍ ପିରିୟଡ ଲିଭ୍ ଦେବା ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟରେ ଆଇନଜୀବୀ ଶୈଳେନ୍ଦ୍ରମଣି ତ୍ରିପାଠୀ ଏକ ଜନସ୍ୱାର୍ଥ ମାମଲା ଦାଏର କରିଥିଲେ। ସେ ତାଙ୍କ ଆବେଦନରେ ଅନୁରୋଧ କରି ଦର୍ଶାଇଥିଲେ, କେବଳ ବିହାର ଓ କେରଳ ମହିଳାଙ୍କୁ ଋତୁସ୍ରାବ ଜନିତ ଛୁଟି ଦିଆଯାଉଛି। ବିହାରରେ 2 ଦିନ ଛୁଟି ଦିଆଯାଉଥିବା ବେଳେ କେରଳରେ 3 ଦିନ ଛୁଟି ଦିଆଯାଉଛି। ତେଣୁ ଦେଶର ସମସ୍ତ କର୍ମଜୀବୀ ମହିଳାଙ୍କୁ ଯେମିତି ଏହି ସୁବିଧା ମିଳିବ, ସେଥିପାଇଁ ନିର୍ଦ୍ଦେଶ ଦିଅନ୍ତୁ। ହେଲେ ଏହାଦ୍ୱାରା ଖରାପ ପ୍ରଭାବ ପଡ଼ିବ ବୋଲି ଜଣେ ଆଇନ ଛାତ୍ରୀ କ୍ୟାଭିଏଟ୍ ଫାଇଲ୍ କରିଥିଲେ, ଯାହାର ଗୁରୁତ୍ୱକୁ ଅନୁଭବ କରି ମାମଲାକୁ ଖାରଜ କରିବା ସହ ସରକାରଙ୍କ ଉପରେ ଛାଡ଼ି ଦେଇଥିଲେ।
ସ୍ପେଶାଲ ଲିଭରେ ଇନକ୍ଲୁଡ କରି ଦିଆଯାଉ, ଯେମିତି ବିହାରରେ ସ୍ପେଶାଲ ଲିଭରେ ଇନକ୍ଲୁଡ କରି ଦିଆ ହେଇଛି, ତ ସେଇଭଳି ଭାବରେ ଯଦି ଇନକ୍ଲୁଡ କରିଦେବେ ତ ବହୁତ ବଢିଆ ସେ ମାନେ ସମସ୍ତଙ୍କୁ ସୁବିଧା ବି ମିଳିଯିବ, ସମସ୍ତେ ଲାଭବାନ ବି ହେଇପାରିବେ। କାହିଁକି ନା କେହି ଆସିକି ଖୋଲିକି ଏଇଟା କହିପାରିବେନି କି ତାଙ୍କ HR ପାଖରେ କି ମୋର ଆଜି ପିରିୟଡ ହେଇଛି, ମୋର ଛୁଟି ଦରକାର।
2 ଦିନ ଛୁଟି ଦରକାର ଅଛି, ଯେମିତି ବିହାର ଗଭର୍ଣ୍ଣମେଣ୍ଟ ତାକୁ 2 ଦିନ ଛୁଟି ଦେଉଛି ମହିଳାମାନଙ୍କୁ, ଯଦି ବିହାର ଗଭର୍ଣ୍ଣମେଣ୍ଟ କରିପାରୁଛି, ନଟ୍ କାହିଁକି ଅଦର ଷ୍ଟେଟ୍ କାହିଁକି କରିବନି? ତ ଏଇଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମେନଲି ମୁଁ କହୁଛି, because it's women issue, women related issue. ତ central government will best, they can decide what is the best for the women.
ଋତୁସ୍ରାବ ସମୟରେ କର୍ମଜୀବୀ ମହିଳା ଓ ଛାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଦୀର୍ଘ ଦିନ ହେବ ପେଡ୍ ପିରିୟଡ ଲିଭ୍ ଦେବାକୁ ଦାବି ହୋଇ ଆସୁଛି।
Maximum of one day and hardly 2 days. ତ 2 ଦିନ ମୋ ମତରେ କାହାକୁ କିଛି ଅବଜେକ୍ସନ୍ ହେବା କଥା ନୁହଁ। ଆଜ୍ ଆନ୍ ଏମ୍ପ୍ଲୟର୍ ମୁଁ ମୋ ଲେଡ଼ିଜ୍ ଷ୍ଟାଫ୍ ମାନେ ଫିମେଲ୍ ଷ୍ଟାଫ୍ ଯେତିକି ଅଛନ୍ତି, ସେମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ମୋତେ କୁହନ୍ତି ଆଣ୍ଡ ମୁଁ ସେମାନଙ୍କୁ ଛୁଟି ଦେଇଦିଏ। Better they should take rest.
Normal physiological process ଆପଣ ଛୁଟି ନେବା ଦରକାର ନାହିଁ, କାରଣ ଭଗବାନଙ୍କ ଏଇଟା ସାଧାରଣ ପ୍ରକ୍ରିୟା। ନମ୍ବର 2, ଯେତେବେଳେ ଆପଣଙ୍କୁ ପେନ୍ ହେଲା, ପରସିଷ୍ଟେଣ୍ଟ ପେନ୍, ପରସିଷ୍ଟେଣ୍ଟ ବହୁତ ବ୍ଲିଡ଼ିଂ ହେଲା, ମାସକୁ 2-3 ଥର ହେଲା, ଆପଣ ଦୈନନ୍ଦିନ ଜୀବନ ହାମ୍ପର କରୁଛି, yes, you are allowed for paid leave and that is under doctor certification.
ପ୍ରଥମ ୟୁରୋପୀୟ ଦେଶ ଭାବେ ସ୍ପେନ୍ରେ କିଛିଦିନ ତଳେ ପେଡ୍ ପିରିୟଡ ଲିଭ୍କୁ ଅନୁମତି ଦିଆଯାଇଛି। ମହିଳାଙ୍କ ଋତୁସ୍ରାବ ସମୟରେ 3ରୁ 5 ଦିନ ପର୍ଯ୍ୟନ୍ତ ଦରମା ସହ ଛୁଟି ଦେବାକୁ ଘୋଷଣା କରିଛନ୍ତି ସ୍ପେନ୍ ସରକାର। ସେହିପରି ଦକ୍ଷିଣ କୋରିଆ, ଜାପାନ, ଇଂଲଣ୍ଡରେ ମହିଳାଙ୍କୁ ଋତୁସ୍ରାବ ଜନିତ ଛୁଟି ମିଳୁଛି। ହେଲେ ଭାରତରେ ଏହି ସୁବିଧା ମିଳୁନଥିବାରୁ ଏବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।